ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ନନୀପରି ଦିବ୍ୟାକୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଫ୍ରେଣ୍ଡସ୍, ଆମେ କୋରାପୁଟ ଯାଇଥିଲୁ। କୋରାପୁଟରେ ଆମେ ବହୁତ ଜାଗା ବୁଲିଥିଲୁ, କିନ୍ତୁ ଆମେ ଯାଇଥିଲୁ କୋଲାବ ଡ୍ୟାମ୍, ଯେଉଁଟାକି କୋରାପୁଟରେ ଅଛି। ତ ସେଇଠି ଗୋଟେ ଭିଡ଼ିଓ କରିଥିଲି। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଆଜି ଦେଖାଉଛି କୋଲାବ ଡ୍ୟାମ୍ଟା କେମିତି ହେଇଛି। ଚାଲନ୍ତୁ। ତ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ଚାଲିଲୁ କୋଲାବ ଡ୍ୟାମ୍ ଆଡ଼କୁ। ତ ରାସ୍ତାରେ ଏଇଟା କୋଲାବ ଡ୍ୟାମ୍ର ନଈଟା ପଡ଼ୁଥିଲା। ତ ଆମେ ତାରି ପାଖାପାଖି ଚାଲିଥିଲୁ ସ୍କୁଟିରେ। ଆଉ ଦି ସାଇଡ଼୍ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି, ମାନେ ନ୍ୟାଚୁରାଲ୍ ବିୟୁଟି। ଆପଣ ଯେଉଁଠି ଦେଖିବେ ଏଇଭଳି ପାହାଡ଼ ଖାଲି ଦେଖାଯିବ ଆପଣଙ୍କୁ। ବହୁତ ସୁନ୍ଦର ହେଇଛି। ଆମେ ଏବେ ଯାଇ ପହଞ୍ଚିନାହୁଁ, ରାସ୍ତାରେ ଯାଉଥିଲି। ଦେଖନ୍ତୁ ତା ଦି ସାଇଡ଼୍। ଆମେ ଯେଉଁ ପଟେ ଯାଉଛୁ ସେଇଟା ଗୋଟେ ଗାଁ ଭଳିଆ ହେଇଛି। ସେଠି ଲୋକମାନେ ରହୁଛନ୍ତି, ଲୋକାଲ୍ ଲୋକ ସବୁ ରହୁଛନ୍ତି। ଦେଖନ୍ତୁ ଘର, ଛୋଟ ଛୋଟ ଘର ସବୁ ଅଛି। ଲୋକମାନେ ସବୁ ରାସ୍ତାରେ ଚାଲିଛନ୍ତି ଆଉ ବହୁତ ଡିଷ୍ଟାନ୍ସରେ ତାଙ୍କର ଘର ସବୁ ରହିଛି। ଦେଖନ୍ତୁ, ଆମେ ରାସ୍ତା ଜାଣିପାରୁନଥିଲୁ, ପଚାରି ପଚାରିକି ଯାଇଛୁ। ବହୁତ ସମୟ ପରେ ଆମେ ଯାଇକି କୋଲାବ ଡ୍ୟାମ୍ ପାଖରେ ପହଞ୍ଚିଲୁ। ଦେଖନ୍ତୁ। ତ ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ଉପର କୋଲାବ ଡ୍ୟାମ୍, କୋଲାବ ନଗର, କୋରାପୁଟ, ଓଡ଼ିଶାରେ। ସେ ଯାଇଛନ୍ତି ଟିକେଟ୍ କରିବା ପାଇଁ। Per person 10 rupees, two wheeler 5 rupees ଆଉ ବଡ଼ ଗାଡ଼ି ପାଇଁ 50 ରୁପିସ୍ ରଖିଛନ୍ତି। ଆଉ ଟାଇମିଂ ଅଛି ଆପଣଙ୍କର 9 AMରୁ 6 PM। Ticket କରିକି ଆଣିଲେ ଆମେ ଭିତରକୁ ଯିବୁ, ଗାଡ଼ି ନେଇକି ଆମେ ଭିତରକୁ ଯାଇପାରିବୁ। ତ ମୁଁ ୱେଟ୍ କରିଛି, ସେ ଟିକେଟ୍ ନେଇକି ଆସିଲେ ଯିବୁ ବୋଲି। ତ ଦେଖନ୍ତୁ କେତେ ବଡ଼ ବଡ଼ ଗଛ, ଆମ୍ବ ଗଛ ସବୁ ହେଇଛି। ଫାର୍ଷ୍ଟ ଟାଇମ୍ ମୁଁ ଦେଖୁଛି ଏତେ ବଡ଼ ବଡ଼ ଆମ୍ବ ଗଛ, ଯେଉଁଟାକି ବହୁତ ତଳୁ ହେଇଛି। ଦେଖନ୍ତୁ ସବୁ ଆମ୍ବ ଗଛ, ତାର ଜାଲି ଦିଆଯାଇଛି। ଦି ପାଖରେ କେତେ ସୁନ୍ଦର ଦେଖାଯାଉଛି, ବହୁତ ସୁନ୍ଦର ହେଇଛି। ତ ଫାଇନାଲି ଆମେ ଆସି ପହଞ୍ଚିଗଲୁ ଡ୍ୟାମ୍ ପାଖରେ। ତ ଦେଖନ୍ତୁ ଏଇଠି କାର୍, ବାଇକ୍ ସବୁ ପାର୍କିଂ ହେଇଛି। ଏଠି ଜଣେ ସିକ୍ୟୁରିଟି ଗାର୍ଡ଼ ବି ଅଛନ୍ତି। ଦେଖନ୍ତୁ ତା ଚାରିପାଖରେ କେତେ ସୁନ୍ଦର ହେଇଛି। ତ ଆମେ ଯାଉଥିଲୁ, ଦେଖିଲୁ ଗୋଟେ ଛୋଟିଆ ଜାଗାଟାରେ ଛୋଟିଆ ଛୁଆ ସବୁ ଦୌଡ଼ୁଥିଲେ। ଆମେ ଭାବିଲୁ କ'ଣ ଅଛି। ଆମେ ଯାଇ ଦେଖିଲା ବେଳକୁ ସେଠି ବହୁତ ଗୁଡ଼ିଏ ଠେକୁଆ ଅଛନ୍ତି। ଦେଖନ୍ତୁ ଠେକୁଆକୁ, ଦେଖନ୍ତୁ ସବୁ ବହୁତ ସୁନ୍ଦର ଦେଖାଯାଉଥିଲେ। ଅଳ୍ପ ଠେକୁଆ ଅଛନ୍ତି, କିନ୍ତୁ ବହୁତ ସୁନ୍ଦର ଦେଖାଯାଉଥିଲେ।
ତ ମୁଁ ପଶୁପକ୍ଷୀଙ୍କୁ ବହୁତ ଭଲ ପାଏ, ଆଉ ଠେକୁଆକୁ ତ ଦେଖିଲା ବେଳକୁ ମାନେ ଇଚ୍ଛା ହେଉଥିଲା ହାତରେ ନେବା ପାଇଁ। ତଥାପି ତାକୁ ସେ ତାର ଜାଲି ଦିଆଯାଇଛି, ସେ ସାଇଡ଼୍ରେ ମୁଁ ହାତ ପୂରେଇକି ତାକୁ ଟାଣୁଥିଲି। ଦେଖନ୍ତୁ, ତାକୁ ଗେଲ ଟିକେ କରୁଥିଲି। ମୋ ହାତ ଯେତିକି ପଶିଲା ମୁଁ ସେତିକିରେ ସେ ପଳେଇଲା ଦୌଡ଼ିକି, ଆସିଲାନି। ତ ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ ଅପର କୋଲାବ ଡ୍ୟାମ୍ ପାଖରେ। ଆପଣ ଦେଖିପାରୁଥିବେ ପାଣି କେତେ ଫ୍ଲୋରେ ଚାଲିଛି। ହଦଗଡ଼ ଡ୍ୟାମ୍ ଭଳିଆ ହେଇଛି ଏଇଟା, କିନ୍ତୁ ତାଠାରୁ ଏଇଟା ବଡ଼ ଅଛି। ପାଣି ଏତେ ଫ୍ଲୋରେ ଚାଲିଛି, ଆମକୁ ବହୁତ ଡର ଲାଗୁଥିଲା ଫୋନ୍ ଯଦି ଖସି ପଡ଼ିବ, ସେଇ କଥା ଭାବୁଥିଲି। ବହୁତ ଜୋରେ ପାଣି ଚାଲିଛି, ପବନ ବି ଏତେ ଜୋରେ ହେଉଥିଲା ଯେ ମାନେ କଥାବାର୍ତ୍ତା ବି ହେଇପାରିଲିନି, ମାନେ ରେକର୍ଡ଼ିଂ କରିପାରିଲିନି। ଏଇଟା ଦେଖନ୍ତୁ, କୋଲାବ ଡ୍ୟାମ୍ର salient features Upper Kolab Dam, Government of Odisha ଦେଖିଦେଇଛି। ଦେଖନ୍ତୁ ତା ଲୋକେସନ୍। ତଳେ ଦେଖନ୍ତୁ ପାଣି କେତେ ଜୋରେ ଚାଲିଛି। ପାହାଡ଼ଟା କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ଟାଇଟାନିକ୍ ପୋଜ୍ ଦେଇ ଦେଇଛନ୍ତି। ତା ତଳକୁ କେତେ ଖାଲ ଦେଖନ୍ତୁ। ତ ସାଙ୍ଗମାନେ ଦେଖନ୍ତୁ, ଗୋଟେ ଡଙ୍ଗା ସେଇଠୁ ଆସୁଥିଲା, ବହୁତ ଡିଷ୍ଟାନ୍ସରେ ଆସୁଥିଲା। ତ ତାକୁ ଆମେ ଦେଖିବା ପାଇଁ ଚାହୁଁଥିଲୁ। ସେ ଡଙ୍ଗାଟା ଏଇଠି ଗୋଟେ କୂଳ ଭଳିଆ ଥିଲା।
କଣଟା ଭଲ?
କୋରାପୁଟ ଯଦି ଆପଣଙ୍କ ପ୍ଲାନ୍ କରୁଛନ୍ତି ବର୍ଷକୁ ବର୍ଷ ମିନିମମ୍ କୋରାପୁଟର 2-3 ଦିନ ଟାଇମ୍ ଯଦି ଆପଣ ଦେବେ ତାହେଲେ ଆପଣ ବହୁତ ଭଲ ଲାଗିବ, ବହୁତ ଭଲ ଲାଗିବ। ଆମେ ଯାଇଥିଲୁ ଗତକାଲି ଦେଓମାଳି। ଦେଓମାଳି ମାନେ ୱାଣ୍ଡରଫୁଲ୍, ୱାଣ୍ଡରଫୁଲ୍। ମାନେ ଆପଣଙ୍କୁ ଲାଗିବ ମୁଁ କୁଆଡ଼େ ପଳେଇ ଆସିଛି। ଆପଣ ଆମେ ଯେଉଁ ଦେଖୁ ଆରେ ଆମେ ଲୋକ ଦେଖୁଛନ୍ତି, ଭାବୁଛନ୍ତି କ'ଣ ଆମେ ସୁଇଜରଲ୍ୟାଣ୍ଡ ପଳଉଛୁ, ଇଏ ପଳଉଛୁ।
କୋଉଠି ପଳେଇ ଆସିଛ?
ଠିକ୍ ଅଛି, ସେଇଟା ଯାହା ପାଖରେ ପଇସା ଅଛି ସେମାନେ ଯାଉଛନ୍ତି, କିନ୍ତୁ ଯେଉଁମାନଙ୍କ ପାଖରେ ମାନେ ଲିମିଟେଡ଼ ବଜେଟ୍ କି କମ୍ ବଜେଟ୍ର ପ୍ଲାନ୍ କରୁଛନ୍ତି, କୋରାପୁଟ ଆସନ୍ତୁ, ମାନେ ବହୁତ ଏନ୍ଜୟ କରିବେ ଆପଣ। 4 to 5 days time ନିଅନ୍ତୁ, କୋରାପୁଟ ପ୍ରାୟ ମ୍ୟାକ୍ସିମମ୍ ଜାଗା କଭର୍ କରିପାରିବେ, କିଛି ଅସୁବିଧା ନାହିଁ।
ତାହେଲେ ଆପଣ ପୁରା ଖୁସି ଅଛନ୍ତି ବହୁତ?
ବହୁତ ବହୁତ ଖୁସି।
ହଁ, ଠିକ୍ ଅଛି। ତ ମୁଁ ଏଇଠି ଡ୍ୟାମ୍ ପାଖରେ ଗୋଟେ ଛୋଟିଆ ଗାର୍ଡ଼େନ୍ ଅଛି, ମାନେ ପାର୍କ ବୋଧେ ଏଇଟା ପାର୍କ, ଗୋଟେ ଛୋଟ ଉଦ୍ୟାନ ଲେଖା ହେଇଛି, ମାନେ ପାର୍କଟା। ଆସନ୍ତୁ, ପୁରା ବହୁତ ଛୋଟଟେ, ବହୁତ ଛୋଟଟେ। ବାକି ହେଉଛି ପାହାଡ଼ଟା ଦେଖାଯାଉଛି ତ ସେଥିପାଇଁ ଟିକେ ଭଲ ଲାଗୁଛି। ଚାଲନ୍ତୁ ଦେଖିବା। ଆଜି ଲୋକ ବହୁତ କମ୍ ଅଛନ୍ତି। ସେଠି ଜଣେ ଗାର୍ଡ଼ ଥିଲେ, ଆମେ ତାଙ୍କୁ ପଚାରୁଥିଲୁ, ସେ କହିଲେ ହଁ ପ୍ରାୟ ଭିଡ଼ ରୁହେ, କିନ୍ତୁ ଆଜି ବହୁତ ଲୋକ କମ୍ ଅଛନ୍ତି। ସେଇ ପାର୍କ ପାଖରେ ହିଁ ଚାଲନ୍ତୁ ଆମେ ଦେଖିବା ଡ୍ୟାମ୍ଟା ପୁରା ପାଖରୁ ଦେଖିବା। ଆସନ୍ତୁ, ପୁରା ଛୋଟିଆ ପାର୍କଟେ।
ଛୋଟିଆ ପାର୍କ ଭାବୁଥିଲି, ଦେଖନ୍ତୁ ଏଇଟା ବହୁତ ବଡ଼ ପାର୍କଟା। ଖାଲି ଏଇଠି ଦେଖନ୍ତୁ ଆପଣ, ଲୋକେସନଟା ଦେଖନ୍ତୁ। ଚାଲୁନ, ଚାଲ। ଏଇଟା ଉପରୁ ଦେଖନ୍ତୁ କେମିତି ହେଇଛି, ମାନେ ବହୁତ ସୁନ୍ଦର। ଡ୍ରୋନ୍ରେ ଏଇଟା ବହୁତ ସୁନ୍ଦର ଦେଖାଯାଏ ଡ୍ରୋନ୍ରୁ। ହଁ, ଏଇଟା ଯେଉଁ ସିଢ଼ିଟା ହେଇଛି ନା, ବହୁତ ତୀଖ ଭଳିଆ ହେଇଛି। ଏଠି ଦେଖନ୍ତୁ, ଫାଉଣ୍ଟେନ୍ର ବି ବ୍ୟବସ୍ଥା ଥିଲା ବୋଧେ, କାମ କରୁନାହିଁ। ଏଇଟା ପାଣି, ଏଇ ଯେଉଁ ରାସ୍ତାଟା ଦେଖୁଛନ୍ତି, ଏଇଠି ପାଣି ଓଭରଫ୍ଲୋ ହୁଏ। ସେଠି ଦେଖନ୍ତୁ ପାଇପ୍ ଗୋଟେ ଅଛି, ସେଠୁ ପାଣି ଏଇଠି ପଡ଼ି ପଡ଼ିକି ଆସେ, କିନ୍ତୁ ଏଇଟା ବୋଧେ ବନ୍ଦ ହେଇଯାଇଛି। ଆଉ ଏଇ ପାଣିଟା ଟୋଟାଲ୍ ସେଇଟା ଦେଖନ୍ତୁ, ସେଠି ତା ସାଙ୍ଗରେ କନେକ୍ଟେଡ଼ ହେଇଛି, ସେ ତା ପାଖରେ ଯାଇକି ସେଇଟା ପଡ଼େ। ଏଠି ଦେଖନ୍ତୁ, ଏଠି ସିଢ଼ିରୁ ଓହ୍ଲେଇକି ପୁଣି ଆଉ ଗୋଟେ ଜାଗାରେ ଯିବା ସିଢ଼ିକୁ ତଳକୁ। ଏଟା ସବୁ ଶୋ ଗଛ ଗୁଡ଼ାକ। ଏଠି ବହୁତ ଅବହେଳା ଅବସ୍ଥାରେ ଅଛି ଏଇଟା ନା। ଏଟାକୁ ଯଦି ଆଉ ଟିକେ ମନ ଦିଅନ୍ତେ, ବହୁତ ସୁନ୍ଦର ହେଇପାରନ୍ତା। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଉପରକୁ ଆଉ ଯିବାକୁ ପଡ଼ିବନି ତ? ଆଉ ଗାଡ଼ି ତ ସେଠି ରହିଲା ନା। ଫଟୋ ଉଠେଇବା। ବର୍ତ୍ତମାନ ଆମେ ପୁରା ଡ୍ୟାମ୍ ପାଖରେ ଆସି ପହଞ୍ଚି ଯାଇଛୁ। ଦେଖନ୍ତୁ, ଦେଖନ୍ତୁ, ଏଇଠି ଦେଖନ୍ତୁ।
ସେପଟକୁ ମାନେ ମାନେ ପାଣି ଝରୁଛି।
ଏଇଟା ଏଇଟା ପାଣି ଝରୁଛି, ଦେଖନ୍ତୁ। ଦେଖନ୍ତୁ, ଏଇଠି ପାଣି ଆସେ, ପାଣି ଟିକେ ଟିକେ ଝରୁଛି, ଦେଖନ୍ତୁ।
ଲିକ୍ ହେଉଛି ଯାହା, ମାନେ ସେଟା ଗେଟ୍ ପକେଇ ଦେଇଛନ୍ତି।
ଏଇଠି ଦେଖନ୍ତୁ କେତେଟା ଗେଟ୍ ୟାର।
1, 2, 3, 4, 5, 6, 7, 8, 9, 10, 11ଟା ଗେଟ୍।
11, 11ଟା ଗେଟ୍ ଦେଖନ୍ତୁ। 11ଟା ଗେଟ୍ ଏଠି। ଦେଖନ୍ତୁ ପାଣି ଏଠି।
ପାଣି ଭାବେ ଖୋଲିଦେବ ମାନେ ଦୁଇଟା ଏଠି ପୁରା ଧୂଆଁ କରିଦେବ।
ଦେଖନ୍ତୁ ପାହାଡ଼, ପାଣି, କି ମନଲୋଭା ଦୃଶ୍ୟ, ମନୋହର ଦୃଶ୍ୟ ଦେଖନ୍ତୁ। ସେଇଠି ତଳେ ବି ଗୋଟେ ଜାଗା ଅଛି, ଦେଖନ୍ତୁ, ସେଠି ସିଢ଼ି ଦେଇକି ତଳକୁ ଯାଇହେବ, କିନ୍ତୁ ଆମ ପାଖରେ ଆଜି ଟାଇମ୍ ଟିକେ ସର୍ଟ ଅଛି, ତ ଆମେ ଯାଇପାରୁନାହୁଁ। କିନ୍ତୁ ଆପଣମାନେ ଆସିଲେ ନିହାତି ଭାବରେ ଆସିବେ।
ପୁରା ତଳକୁ ଯାଇ ହେବ।
ପୁରା ତଳକୁ ବି ଯିବା ପାଇଁ ଅଛି। ଦେଖନ୍ତୁ ପାଣି କେଉଁ ଭଳି ଭାବରେ ଆସୁଛି, କେତେ ଗୋଳିଆ ପାଣି ଦେଖନ୍ତୁ।
ଗୋଳିଆ।
ଦେଖନ୍ତୁ, ଏଇଟା ହେଉଛି କୋଲାବ ଡ୍ୟାମ୍ର ଫ୍ରଣ୍ଟଟା। ଆମେ ଯାଇଥିଲୁ ଭିତରକୁ, ଏଇଟା ତା ଫ୍ରଣ୍ଟରେ ଆମେ ଚାଲିଛୁ ଏବେ। ଗୋଟେ ପିକନିକ୍ ସ୍ପଟ୍ ବୋଲି ଲେଖାଯାଇଛି, ଆମେ ଜାଣିନାହୁଁ କେଉଁଠିକି ଯାଉଛି। ପିକନିକ୍ ସ୍ପଟ୍ ଲେଖା ହେଇଛି, ସେଇଠିକି ଯାଉଛୁ, ଦେଖିବା କ'ଣ ଅଛି। ଏଇଟା ଦେଖନ୍ତୁ ତା ଫ୍ରଣ୍ଟ ସାଇଡ଼୍ଟା, ଫ୍ରଣ୍ଟଟା ଏଇଭଳି ହେଇକି ଆସିଛି। ଏଇଠି ଦେଖନ୍ତୁ ତାର ଏପଟ ସାଇଡ଼୍। ଦେଖନ୍ତୁ ତା ପାହାଡ଼ଟା ଦେଖନ୍ତୁ ସେଠି। ଏଇଟା ଦେଖନ୍ତୁ, ଏ ଦେଖନ୍ତୁ ରାସ୍ତାଟା।
ରାସ୍ତାଟା ଯୋଉ ଇଏଟା କର।
ଦେଖନ୍ତୁ ପାହାଡ଼ଟାକୁ ଦେଖନ୍ତୁ।
ଆମେ ଖସୁଛୁ ବର୍ତ୍ତମାନ।
ବର୍ତ୍ତମାନ ଆମେ ତଳକୁ ଖସୁଛୁ। ଯାଇଥିଲୁ ଗୋଟେ ଜାଗାକୁ,
ଗାଡ଼ି ପୁରା ଗର୍ଜନ କରୁଛି, ଗାଡ଼ି ପୁରା ଗର୍ଜନ କରୁଛି।
ସେଠି କେହି ନାହାନ୍ତି, ଡର ଲାଗିଲା, ସେଇଥିପାଇଁ ଆମେ ପଳେଇ ଆସିଲୁ। ଏବେ ଦେଖନ୍ତୁ ଏଇଠି ରାସ୍ତା ଦେଖନ୍ତୁ, ଆମେ ଏବେ ବ୍ୟାକ୍ କରିକି ପୁଣି ଫେରିକି ଯାଉଛୁ। ଦେଖନ୍ତୁ, ଆପଣ କୋରାପୁଟର ଯୋଉଠିକି ବି ଯିବେ, ଆପଣ ଏଇଭଳିଆ ଲୋକେସନ୍ ପାଇବେ।
ଯୁଆଡ଼େ ଯିବ ମାନେ ମସ୍ତ।
ଯୁଆଡ଼େ ଯିବେ ଆପଣ ପାଇବେ, ଏଇଭଳିଆ ଲୋକେସନ୍ ହିଁ ପାଇବେ ଆପଣ।
ଆମ ସେପଟରେ କୋଷ୍ଟାଲ ଡିଷ୍ଟ୍ରିକ୍ଟରେ ଆପଣମାନେ କ'ଣ କରିବେ ଚାହିଁବେ କି ଫଟୋ ଗୋଟେ କେଉଁଠି ଉଠିବା ଗୋଟେ ଭଲ ଜାଗା ଦରକାର। ଏଠି ଆପଣଙ୍କର ମାନେ ଏତେ ଜାଗା, ଆପଣ କେଉଁଠି ଫଟୋ ଉଠେଇକି ଜାଣିପାରିବେନି।
କେତେ ସୁନ୍ଦର ହେଇଛି ଏ ଜାଗା, ମାନେ ଛାଡ଼ିକି ଯିବା ପାଇଁ ଇଚ୍ଛା ହଉନାହିଁ।
ଘର କରିକି ରହିବାକୁ ଇଚ୍ଛା ହଉଛି।
ଦେଖନ୍ତୁ, ଆମେ ପୁଣି ବର୍ତ୍ତମାନ ଖସୁଛୁ। ଏଠି ଗାଡ଼ି ଟ୍ୟାକ୍ସି।
ସାଇଡ଼ରୁ ଦେଖନ୍ତୁ ଆସୁଛି। ତ ଆପଣଙ୍କୁ ପୁରା କେୟାରଫୁଲି ଡ୍ରାଇଭ୍ କରିବାକୁ ପଡ଼ିବ। ଦେଖନ୍ତୁ, ସେଇଟା ହେଉଛି ଡ୍ୟାମ୍ର ଉପରଟା ପୁରା ଟୋଟାଲ। ଦେଖନ୍ତୁ, ଡ୍ୟାମ୍ ଉପରେ ପାହାଡ଼ଟା ଟୋଟାଲ ଦେଖନ୍ତୁ।
ମାନେ ଏଇ ପାହାଡ଼ ଗୁଡ଼ା ହିଁ ଡ୍ୟାମ୍ ପାଣି ପକେଇଛି। ସେଠି ପାହାଡ଼ ପାଣି ମାନେ ସୁଇଚ୍ ଗେଟ୍ ଦେଇକି ବାହାରୁଛି।
ଟୋଟାଲ ଏଇଟା ଜଙ୍ଗଲ, ଆପଣ ଦେଖିପାରୁଥିବେ, ଟୋଟାଲ ଜଙ୍ଗଲ ପୁରା ପାହାଡ଼ ଏପଟେ ସରୁ।
ପିକନିକ୍ ବାଟଟା ମାନେ ସେଟା ବନ୍ଦ କରୁଛନ୍ତି ଗୋଟେ।
ତ ସେଇଠି ସରିଯାଇଥିଲା କୋଲାବ ଡ୍ୟାମ୍ର ଜର୍ଣ୍ଣି ଆମର। Thank you for watching.